ରାଜଧାନୀ ଭୁବନେଶ୍ୱରରେ ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରଭାବିତ ହୋଇଛନ୍ତି ଲୋକେ। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ କେଉଁଠି କେତେଜଣଙ୍କ ପରିବାର ପାଣି ଘେରରେ। ବର୍ଷା ଛାଡ଼ିଗଲା ପରେ ବି ପାଣି ଘେରରେ ରହିଛି ଅନେକ ଅଞ୍ଚଳ। ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଏହା ହେଉଛି 7 ନମ୍ବର ୱାର୍ଡର ମହାବୀର ବସ୍ତି। ପ୍ରଭାବିତ ହୋଇଛନ୍ତି ଅନେକ ପରିବାର। ଲଗାଣ ବର୍ଷା ଫଳରେ ଘର ଭିତରେ ପ୍ରବେଶ କରିଛି ପାଣି। ଏଭଳି ସ୍ଥିତିରେ ଦୁର୍ଦ୍ଦଶା କଥା କହିଲେ ନ ସରେ। ଦେଖନ୍ତୁ କିଭଳି ରହିଛି ଅବସ୍ଥା। ଦେଖିପାରୁଥିବେ, ଘର ଭିତରେ କେଉଁଠି ଟିକିଏ ଜାଗା ନାହିଁ ଗୋଡ଼ ପକାଇବା ପାଇଁ। ପାଣି କାଢ଼ି କାଢ଼ି ନୟାନ୍ତ ହେଲେଣି ବୁଢ଼ୀ ମାଉସୀ। ଜଳ ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ଦାବି କରାଯାଇଛି, ହେଲେ ଶୁଣୁନି ବିଏମସି। ସାଜିଛି ନିଦା ବିଷ୍ଣୁ। ଆମେ କହୁନାହୁଁ, ଏ କଥା କହୁଛନ୍ତି 7 ନମ୍ବର ୱାର୍ଡର ସ୍ଥାନୀୟ କର୍ପୋରେଟର ଯଶୋଧାରା ପ୍ରଧାନ। ଆସନ୍ତୁ ଶୁଣିବା ଏବଂ ଜାଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ବର୍ଷା ହେଇଛି, ବର୍ଷା ହେବା ଫଳରେ ଆଜି ଦେଖୁଛନ୍ତି ପାଣି। କ'ଣ କହିବେ, ଏଭଳିଆ ପାଣି ହେବାର କାରଣ କ'ଣ କୁହନ୍ତୁ?
ସମସ୍ତଙ୍କୁ ନମସ୍କାର। ମୁଁ ହେଲା ଯଶୋଧରା ପ୍ରଧାନ, 7 ନମ୍ବର ୱାର୍ଡର କର୍ପୋରେଟର। ଆଜି ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଇଟା ହେଉଛି ମହାବୀର ବସ୍ତି। ଦେଖନ୍ତୁ, ଗୋଟିଏ ବର୍ଷାରେ ଦେଖନ୍ତୁ କେତେ ପାଣି, ତାଙ୍କ ଏତେ ପାଣି ଯେ ତାଙ୍କ ଘର ଭିତରେ ପଶି ଯାଉଛି। ବିଏମସି ତରଫରୁ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯେଉଁଟାକି କାଲି ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଏତେ ଜୋରରେ ବର୍ଷା ମଧ୍ୟ ଲାଗି ରହିଥିଲା। କାଲି ରାତିରୁ ମଧ୍ୟ ମୁଁ କହି ଚାଲିଛି ଯେ ତାଙ୍କର ଘର ଦ୍ୱାର ଭସୁଛି। ଏବେ ମଧ୍ୟ ଦେଖନ୍ତୁ, ଏବେ ଯେଉଁ ବର୍ଷା ହେଲା ତା ଦ୍ୱାରା ବି ଦେଖନ୍ତୁ ଏତେ ବର୍ଷା ପାଣି ରହିଲାଣି। କିନ୍ତୁ ବିଏମସି ତରଫରୁ କୌଣସି ହଁ କହୁଛନ୍ତି, ହଁ ଆମେ ଯାଉଛୁ, ପଦକ୍ଷେପ ନେବୁ, ମଟର ଲଗେଇ ପାଣି ନିଷ୍କାସିତ କରିବୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ନିଆଯାଇ ନାହିଁ ପଦକ୍ଷେପ।
ଏଠି ପ୍ରୋବ୍ଲେମ୍ କ'ଣ ରହୁଛି ଏଠି ଯେଉଁ ପାଣି ଜମିବାର?
ପ୍ରଥମତଃ ରହୁଛି କି ଏଠି ଡ୍ରେନ୍ ସିଷ୍ଟମ କିଛି ନାହିଁ। ଆଙ୍କର ତ କିଛି ଡ୍ରେନ୍ ମଧ୍ୟ କରିହେବ ନାହିଁ, ଯେହେତୁ ଘରଟା ଏଇଠି ରହିଯାଇଛି। କେବଳ ତାକୁ ମଟର ଦ୍ୱାରା ହିଁ ପାଣିକୁ ନିଷ୍କାସିତ କରାଯିବ, ଅଦରୱାଇଜ ଆଉ କିଛି ହେଇପାରିବନି। କାରଣ ଏପଟେ ତ ଆପଣ ଦେଖୁଛନ୍ତି ଖାଲି ଘର, ବାଟ ହିଁ ନାହିଁ ଯେ ପାଣି କୋଉ ପଟେ ଯିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।